ପ୍ଲାଷ୍ଟିକ୍ ପରିକା। ଏଇଟା ସେଇଟା ହିଁ ତ ନଷ୍ଟ ହେଇଛି। ଆଉ ମୁଁ ଦୋକାନରୁ ତ ନେଇ ଆସିଲି, ହେଲେ ଅଣ୍ଡାର ସେପ୍ଟା ଟିକେ ଅଲଗା ଜଣାପଡ଼ିଲା। ଅଣ୍ଡା ସାଧାରଣତଃ ଲମ୍ବାଳିଆ ଟିକେ ଥାଏ, ଇଏ ଟିକେ ଗୋଲ ବଲ୍ ପରିକା ଲଗା। ସେଇଠୁ ଡାଉଟ୍ ହେଲା, ଫଟେଇଲୁ ଆମେ ଯେତେବେଳେ, ଫଟେଇଲା ବେଳକୁ କ'ଣ କି ତା ଭିତରେ ଫାଟିଲାନି ସହଜରେ। ନ ଫାଟିକି ସେ କ'ଣ କଲା, ପ୍ଲାଷ୍ଟିକ୍ର ଆବରଣ ଟାଇପ୍ରେ ବାହାରିଲା ତା ଭିତରେ। ସିଝେଇଲେ ଅଣ୍ଡା ଯେମିତି ଆବରଣ ବାହାରେ, ସେପରି ବାହାରିଲା। ତାପରେ ଫଟେଇକି ଦେଖିଲା ବେଳକୁ ସେଇଟା ପ୍ଲାଷ୍ଟିକ୍। ତାକୁ ଆଣିକି ଆମେ ନିଆଁରେ ପୋଡ଼ିଲୁ। ପୋଡ଼ିବା ପରେ ସେମିତି ସେଇ ପ୍ଲାଷ୍ଟିକ୍ର ସ୍ମେଲ୍ ଆସିଲା, ପ୍ଲାଷ୍ଟିକ୍ ଗୁଡ଼ା ତରଳିଗଲା। ଚାରିଟା ଅଣ୍ଡା ଆଣିଥିଲୁ, ସେଥିରୁ ତିନିଟା ହିଁ ପ୍ଲାଷ୍ଟିକ୍ ଅଣ୍ଡା ବାହାରିଛି। ଆଉ ଗୋଟେ ତ ଆମେ ଫଟେଇ ନାହୁଁ। ତାପରେ ପୁଣି ଥରେ ଯାଇକି ଆଉ ଦୁଇଟା ଆଣିଲୁ। ଆଣିବା ପରେ ସେ ଅଣ୍ଡା ସେଗୁଡ଼ା ସବୁଗୁଡ଼ା ଆମେ ଫଟେଇନୁ, ତିନି ଚାରିଟା ଫଟେଇଲୁ। ଆପଣଙ୍କ ସାମ୍ନାରେ ବି ଗୋଟେ ଫଟେଇଲୁ। ଫଟେଇବା ପରେ ଆପଣ ଦେଖିଲେ, ସେଗୁଡ଼ା ବି ସେ ପ୍ଲାଷ୍ଟିକ୍ ଭାବେ ବାହାରିଲା।
ପ୍ରଥମ ଥର ପାଇଁ ନା ଆଗରୁ କେବେ ଏମିତି?
ନାଇଁ, ଫାଷ୍ଟ ଆମେ ଏମିତି ଦେଖିଲୁ। ଆଗରୁ ତ ଆଣିଛୁ, ସେ ଦୋକାନରୁ ଅଣ୍ଡା ଆଣିଛୁ, ହେଲେ ସେ ଏମିତି କିଛି ହେଇନାହିଁ। ଏବେ ହିଁ ଫାଷ୍ଟ ଟାଇମ୍ ପାଇଁ ଆମେ ଦେଖିଲୁ ଯେ ସେ ଅଣ୍ଡା ପ୍ଲାଷ୍ଟିକ୍ ଟାଇପ୍ରେ ବାହାରିଲା। ଅଣ୍ଡାର ସେପ୍କୁ ହିଁ ଆମେ ଦେଖିକି ଟିକେ ଡାଉଟ୍ ହେଲା। ଡାଉଟ୍ ହେବା ପରେ ଆମେ ଜାଣିଲୁ।